ବିକାଶ ପରିଷଦ ସଂଗଠନ ଯେ ଆୟୋଜନ ଆଜି କରିଥିଲେ, ମେଧାବୀ ଛାତ୍ର ଆମର କଟକ ସଦର କନଷ୍ଟିଚୁଏନ୍ସିରେ ଯିଏ A1 A2 ପାଇଛନ୍ତି, ଆଜି ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସଭାରେ ଆମର ଜିଲ୍ଲାପାଳ ଥିଲେ, DCP ମଧ୍ୟ ଆସିଥିଲେ, ତା ସହିତ ସବ୍ କଲେକ୍ଟର, DO ଆଉ ମଧ୍ୟ BO ଆଉ ଅଲ୍ ହେଡ଼ମାଷ୍ଟର ମଧ୍ୟ ଥିଲେ। ଯେ 100% ଆଚିଭ୍ କରିଛି ଯେଉଁ ସ୍କୁଲ, ତାକୁ ମଧ୍ୟ ସମ୍ମାନିତ କରାଗଲା। ଆଉ ଏହାକୁ ଏନକରେଜ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଯେଉଁ ଆଚିଭମେଣ୍ଟ କରିଲେ, ସଫଳତା ପାଇଲେ A1 A2, ତାକୁ ଭବିଷ୍ୟତରେ କେମିତି ତ୍ୱରାନ୍ୱିତ କରିବେ, କଣ୍ଟିନ୍ୟୁଟି ରଖିବେ ତାଙ୍କ ଆଚିଭମେଣ୍ଟକୁ। ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ବିକଶିତ ଓଡ଼ିଶା କରିବା, ଟିଚରମାନେ କ୍ୱାଲିଫାଏଡ଼, ଏଜୁକେଟେଡ଼, କାହିଁକିନା ସେମାନେ ସେଇ କ୍ୱାଲିଫାଇ ଦେଇ ଆସନ୍ତି ଆଉ ଟ୍ରେଣ୍ଡ ମଧ୍ୟ ସେ ବେଟର ପରଫର୍ମାନ୍ସ କରିବା କଥା। ଆମର ଅବହେଳା, ଆମର ଯେଉଁ ପ୍ରୟାସ, ଆହୁରି ଏଫର୍ଟ ଦେଲେ ପିଲାମାନଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରଫର୍ମ କରିବେ ଲୋକମାନେ, ପିଲାମାନେ, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଆସିବେ। ଯଦି ଭଲ ରେଜଲ୍ଟ ହେଉଛି, ଏଜୁକେସନ୍ ଯଦି ଭଲ ପଢ଼ାଯାଉଛି, ବେଟର୍ ହେବ। ସେଥିପାଇଁ ଆମେ ସିଷ୍ଟମଟାକୁ ଚେଞ୍ଜ କରିବାର ଅଛି। ଆମର ଯେମିତି ପ୍ରାଇଭେଟରେ ପର୍ସନାଲ୍ କେୟାର ନେଇ ପାଠ ପଢ଼ଉଛନ୍ତି, ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେ ଟିଚର ମାନେ ସେମିତି ପର୍ସନାଲ୍ କେୟାର ନେଇ ପାଠ ପଢ଼େଇଲେ ନିଶ୍ଚୟ ସଫଳ ହେବ।
ମେସେଜ କ'ଣ ରହିବ ସାର୍ ଚଳିତ?
ପିଲାମାନେ ନିଶ୍ଚୟ ମୋଟିଭେଟେଡ୍ ହେବେ, ନିଶ୍ଚୟ ମଧ୍ୟ ହେବେ ଯେ ପ୍ରତି ସ୍କୁଲରେ କିପରି ଏଇଭଳି ପରଫର୍ମ ହେଉ, ଯେମିତି A1 A2 କଟକ ଜିଲ୍ଲାରେ ବେଷ୍ଟ ହେଇଛି। ଆହୁରି ମଧ୍ୟ ମୁଁ ଚାହୁଁଛି ପ୍ରତି ସ୍କୁଲରେ ମଧ୍ୟ ହଉ। ଖାଲି ଆମର କେତେଟା ଫ୍ୟୁ ସ୍କୁଲରେ ପରଫର୍ମାନ୍ସ ହେଇଗଲେ ହେଇଯିବନି, ପ୍ରତି ସ୍କୁଲରେ A1 A2 ଆସୁ, ତା ସହିତ 100% ସବୁ ସ୍କୁଲରେ ରେଜଲ୍ଟ କରୁ। ଆଉ ମଧ୍ୟ ତା ସହିତ ଏଜୁକେସନ୍ ସିଷ୍ଟମ୍ ରିଭ୍ୟୁଟା ହେବା ଦରକାର, କେଉଁଭଳି ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି ତାହା ମଧ୍ୟ ପ୍ରାଧାନ୍ୟ କରିବ।
ଯେଉଁ ଆମର ଏ ବର୍ଷ ମ୍ୟାଟ୍ରିକ୍ର ଯେଉଁ ଫଳାଫଳ ଆସିଲା ପରୀକ୍ଷାର, ସେ ଭିତରେ ବହୁତ ଭଲ ଫଳାଫଳ ଆସିଛି। ପାଖାପାଖି 40ଟା A1 ପିଲା ଆମର ବଢ଼ିଛନ୍ତି। ଯେଉଁ ଆମେ ମିଶନ ମେରିଟ୍ କରିଥିଲୁ, ତାହାର ବହୁତ ଭଲ ରେଜଲ୍ଟ ଆମକୁ ପାଇଛୁ। ତ ସବୁ ଜାଗାରେ ଏବେ ସମସ୍ତେ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ଅନରେବଲ୍ MLAs ଅଛନ୍ତି, ସେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରୁଛନ୍ତି। ଆପଣ ଦେଖିଲେ ବଡ଼ମ୍ବା କନଷ୍ଟିଟ୍ୟୁଏନ୍ସିରେ କିଛି ଦିନ ପୂର୍ବରୁ ଏଇଟା ହେଲା। ଆଜି ସଦର କନଷ୍ଟିଟ୍ୟୁଏନ୍ସି, ଯେଉଁଠି ସବୁଠୁ ଅଧିକା ପିଲା ହେଇଛନ୍ତି। ଆମର ଦୁଇଟା ଏରିଆରେ ବହୁତ ଭଲ ପ୍ରଦର୍ଶନ ହେଇଛି। ପ୍ରଥମ ଅଛି କଟକ ସଦରରେ, ସେକେଣ୍ଡ ଅଛି ବଡ଼ମ୍ବା ନରସିଂହପୁରରେ। ଦୁଇଟା ଜାଗାରେ ଆମେ ମାନ୍ୟବର ବିଧାୟକ ତାଙ୍କର ସବୁ ପିଲାଙ୍କୁ ଆଣିକି ସମ୍ମାନିତ କରିଥିଲେ। ତ ଆଜି ସେ ପାଇଁ ଆମେ ଆସିଥିଲୁ। और ଏଇଟା ଗୋଟେ ମିଶନ ଆରମ୍ଭ ହେଇଯାଇଛି କି କେମିତି ଇଏ ପିଲାଙ୍କୁ ଆମେ ସମ୍ମାନିତ କଲେ ତ और ବି ତାଙ୍କର ସାଙ୍ଗ ଯେଉଁ ଜୁନିୟର୍ସ ଅଛନ୍ତି, ସେ ବି ନିଶ୍ଚୟ ମୋଟିଭେଟ୍ ହେଇକି ଭଲ ଭାବରେ ତାଙ୍କର ରେଜଲ୍ଟ ଆସିବ। ଆମେ ଆଶା କରୁଛୁ ଏ ବର୍ଷ ଆମେ ଯେତିକି ପିଲା ପାଇଛୁ, ନେକ୍ସଟ ଇୟର ତାର ଡବଲ ପିଲା ଆମର A1 ହେବେ, ଇଏ ଆମର ଆଶା।
ସାର୍, ଗୋଟେ କଥା ଆସୁଛି।
ବ୍ରେକ୍ ହେଇଯାଇଛି। ଏ ବର୍ଷ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଧିକା A1 ପାଇଛନ୍ତି। ଆପଣ ଯଦି ଦେଖିବେ ପ୍ରାଇଭେଟର ଗଭର୍ଣ୍ଣମେଣ୍ଟ ସ୍କୁଲର, ତ ପ୍ରାଇଭେଟର ପାଖାପାଖି କେତେ 60 କି କେତେ ପିଲା A1 ହେଇଛନ୍ତି, ଆମର 120 କି କ'ଣ ପିଲା ଇଏ ହେଇଛନ୍ତି। ତ ଆମେ ସେ ବ୍ରେକ୍ କରିଛୁ। ଆମେ ସେଥିପାଇଁ ଏ ମିଶନ ମେରିଟ୍ ଆରମ୍ଭ କରାଯାଇଥିଲା କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଅଛନ୍ତି, ସେ ବି କ'ଣ କମ୍ ନୁହନ୍ତି। ତ ଏ ବର୍ଷ ଆମେ ପ୍ରାଇଭେଟ୍ ସ୍କୁଲରୁ ଅଧିକା A1 ପାଇଛୁ ଜିଲ୍ଲା ସାରା ଆମେ ଦେଖିଲେ।
ସାର୍,
ନାଇଁ, ନିଶ୍ଚୟ କି ଆମେ ଦେଖନ୍ତୁ ନାଇନ୍ଥ ଟେନ୍ଥକୁ ଯେଉଁ ମିଡ୍ ଡେ ମିଲ୍ ନଥିଲା, ସେଥିପାଇଁ ବହୁତ ପିଲା ଆସୁନଥିଲେ। ଆପଣ ଦେଖିବେ ଆବସେଣ୍ଟି ବହୁତ ଥିଲା। ତ ଏବେ ନାଇନ୍ଥ ଟେନ୍ଥକୁ ଗଭର୍ଣ୍ଣମେଣ୍ଟ ମିଡ୍ ଡେ ମିଲ୍ରେ ଅନ୍ତର୍ଭୁକ୍ତ କରିଛି। ନୂଆ ତାଙ୍କୁ ଚିକ୍କି और ଲଡୁ ଦେବା ପାଇଁ ବି ବ୍ୟବସ୍ଥା ହେଉଛି, ୟୁନିଫର୍ମ ବି ଦେବା ପାଇଁ, ବୁକ୍ସ ଦେବା ପାଇଁ ଇଏ ହେଇଛି। ତ ନିଶ୍ଚୟ ଲୋକଙ୍କର ଆକର୍ଷଣ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଅଛି और ଡେଲି ଆସିବା ପାଇଁ ଯେଉଁ ତାଙ୍କର ଆବସେଣ୍ଟି ହେଉଥିଲା, ସେଟା ନିଶ୍ଚୟ କମିବ, ଅଟୋମେଟିକାଲି ରେଜଲ୍ଟ ବଢ଼ିବ।
ଆଉ ମୁଁ 560 ମାର୍କ ରଖିଛି, ମାନେ 93%। ପରିଶ୍ରମ ମାନେ ପରିଶ୍ରମ ବହୁତ କରିଥିଲି। ଏମିତି ରାତିରେ ବହୁତ ଟାଇମ୍ ଯାଇ ପଢ଼ୁଥିଲି, ଏମିତି 12ଟା 1 ଯାଇ ପଢ଼ୁଥିଲି। ଆଉ ସକାଳୁ ବି 5ଟା ବେଳକୁ ଉଠିକିନା ମୁଁ ମାନେ ପଢ଼ୁଥିଲି। ଆଉ ମାନେ ମୁଁ ବେଶୀରେ ବୁକ୍କୁ କଭର୍ କରୁଥିଲି ପୁରା, ଯେମିତିକି ଲାଇନ୍ ବାଇ ଲାଇନ୍ ବହିଟା ପଢ଼ିବି। ଆଉ ଟେଷ୍ଟ ପେପର୍ ବି ମୁଁ ପଢ଼ୁଥିଲି। ଆଉ ଟେଷ୍ଟ ପେପର୍ରୁ
ଅଛନ୍ତି।
ମୁଁ ବହୁତ ଖୁସି ଅଛି। ଯାହାହେଲେ ବି ଆମର ଓଡ଼ିଶା ସରକାରଙ୍କର ବହୁତ ମାନେ ଉଦ୍ୟମ ହେଇଛି ସେଇଥିରେ, ଆଉ ସେଇଥିପାଇଁ ପିଲାମାନଙ୍କର ବି ମାର୍କ ବହୁତ ମାନେ ବଢ଼ିଛି। ମୁଁ ଘରେ ମୋ ଦିଦିକୁ ଶ୍ରେୟ ଦେବି। ସେ ମାନେ ପୁରା ଟାଇମ୍ ମୋତେ ପଢ଼ାଏ, ମାନେ ମ୍ୟାଥ୍, ସାଇନ୍ସ ସବୁ ସିଏ ହିଁ ଦେଖିଛି ମୋର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।